ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକରେ ରାସନ କାର୍ଡ ହିତାଧିକାରୀଙ୍କୁ ରିଟେଲର ଟଙ୍କା ବାଣ୍ଟିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା କରି ଦେବାକୁ ଘୋଷଣା କରିଥିଲେ। ଏହି ଟଙ୍କା ତିର୍ତୋଲ ବ୍ଲକରେ ପିଡିଏସ୍ ରିଟେଲର ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା କରି ବଣ୍ଟନ କରିଥିଲେ। ତିର୍ତୋଲ ବ୍ଲକର ପୋରଗଦେଇ ପଞ୍ଚାୟତର ପିଡିଏସ୍ ରିଟେଲର ନିରଞ୍ଜନ ଗିରି ଶୃଙ୍ଖଳାର ସହିତ 1000 ଟଙ୍କା ବଣ୍ଟନ କରିଥିବାରୁ ହିତାଧିକାରୀମାନେ ଏହା ବଡ଼ ଦିନର ଗିଫ୍ଟ ବୋଲି ପ୍ରକାଶ କରିଛନ୍ତି।
ସରକାରଙ୍କ ତରଫରୁ ଯେଉଁ ସହାୟକ ରାଶି 1000 ଟଙ୍କା ଲେଖା ମିଳିଥିଲା, ଆମର ଡିଲର ମହାଶୟ ଯିଏ ଆମ ନିରଞ୍ଜନ ଗିରି ଅଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ସହିତ ଜଣକୁ 1000 ଟଙ୍କା ଲେଖା ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ଆମେ ମଧ୍ୟ 1000 ଟଙ୍କା ତାଙ୍କ ହାତରୁ ନେଇଛୁ।
ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସମସ୍ତଙ୍କ ପାଖରେ ଆର୍ଥିକ ପହଞ୍ଚି ପାରିବ ଆଉ ସହଯୋଗ, ସେମାନେ ଖୁସି ହେଉଛନ୍ତି, ମୁଁ ବି ଖୁସି ଅଛି। 150 ଜଣଙ୍କୁ ମୁଁ 8ଟାରୁ 1:30 ଭିତରେ ଦେଇଛି, ଆଉ 410 ମୋତେ ଦିଆହେଇଛି ଆବଣ୍ଟନ କରିବା ପାଇଁ। ଆଉ ମୁଁ ଭାବିଛି 2 ଦିନ କି ଅଢ଼େଇ ଦିନ ଭିତରେ ଏକୁ ଶେଷ କରିବି।
ଜଗତସିଂହପୁର ଜିଲ୍ଲା ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନିଉଜ।